ଧ୍ୟାନ ଓ ପ୍ରାର୍ଥନା, ମେ 4, 1914। ତୋ ମଧ୍ୟରେ, ତୋ କାର୍ଯ୍ୟ ମଧ୍ୟରେ ଯୁଗପତ୍ ନିମଗ୍ନ ରହିବାକୁ, ବ୍ୟକ୍ତି ବିଶେଷ ରୂପେ ସୀମାବଦ୍ଧ ହୋଇ ନ ରହିବାକୁ, ଗୋଟିଏ ବିନ୍ଦୁକୁ ଆଶ୍ରୟ କରି ତୋରି ଅସୀମ ଶକ୍ତି ସିନ୍ଧୁ ହୋଇଉଠିବାକୁ, ସକଳ ଶୃଙ୍ଖଳ ଓ ସକଳ ସଂକୀର୍ଣ୍ଣତାର ହସ୍ତରୁ ମୁକ୍ତିଲାଭ କରିବାକୁ, ସକଳ ବାଧକ ଚିନ୍ତାର ଊର୍ଦ୍ଧ୍ୱରେ ଉଠିଯିବାକୁ, କର୍ମ କରିବାକୁ ଏବଂ କର୍ମର ଊର୍ଦ୍ଧ୍ୱକୁ ଉଠିଯିବାକୁ, ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ସକାଶେ କର୍ମ କରିବାକୁ, କିନ୍ତୁ ସେହି ଅଦ୍ୱିତୀୟ ଏକତ୍ୱର ବୋଧ ରଖିବାକୁ, ପ୍ରେମର ଏକତ୍ୱ, ଜ୍ଞାନର ଏକତ୍ୱ, ସତ୍ତାର ଏକତ୍ୱ ମୁଁ ଚାହେଁ। ହେ ମୋର ଦିବ୍ୟପ୍ରଭୁ, ଶାଶ୍ୱତ ଗୁରୁ, ଏକମାତ୍ର ସଦ୍‌ବସ୍ତୁ, ଏହି ଆଧାରକୁ ସକଳ ଅନ୍ଧକାର ଦୂର କର। ଏହାକୁ ତୁ ଗଢ଼ିଛୁ ତୋର ସେବା ସକାଶେ, ଜଗତରେ ତୋର ଅଭିବ୍ୟକ୍ତି ସକାଶେ। ଏହା ମଧ୍ୟରେ ଗଢ଼ିତୋଳ ସେହି ବାସ୍ତବ ପରାଚେତନା, ଯାହାଠାରୁ ସର୍ବତ୍ର ଅନୁରୂପ ଚେତନା ଜନ୍ମଗ୍ରହଣ କରିବ। ହେ ଭଗବାନ, ଏହା ହିଁ କର, ନିତ୍ୟ ପରିବର୍ତ୍ତନଶୀଳ ଏହି ବାହ୍ୟ ଦୃଶ୍ୟାବଳୀକୁ ଆଉ ଯେପରି ନ ଦେଖେ, ବରଂ ତୋର ଏକମାତ୍ର ଅପରିବର୍ତ୍ତନୀୟ ଏକତ୍ୱକୁ ହିଁ ସର୍ବତ୍ର ଓ ସକଳ ବସ୍ତୁରେ ଦେଖିପାରେ। ହେ ଭଗବାନ, ଅପ୍ରତିହତ ମିନତି ସହ ମୋର ସମସ୍ତ ସତ୍ତା ତୋତେ ଡାକୁଛି। ତୁ କ'ଣ ଚାହୁଁନାହୁଁ ମୁଁ ମୋର ସର୍ବାଙ୍ଗ ଚେତନାରେ ତୁ ହିଁ ହୋଇଉଠିଯିବାକୁ? ଯେହେତୁ ମୂଳତଃ ମୁଁ ହିଁ ତୁ ଏବଂ ତୁ ହିଁ ମୁଁ।